ତୁରୁମୁଙ୍ଗା ସବ୍ ଇନ୍ସପେକ୍ଟରଙ୍କ ଭଡାଘରୁ ଚୋରୀ, ଚୋରିବେଳେ ଧରାପଡ଼ିଲେ ଡକାୟତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗାର ଦିଲ୍ଲୀପ କୁମାର ସାହୁଙ୍କ ଘରେ ପଶି ଚୋରି ଉଦ୍ୟମ କରୁଥିବା ବେଳେ ଧରାପଡ଼ିଲେ ଦୁଇ ଡକାୟତ। ପୋଲିସ ସବ୍ ଇନ୍ସପେକ୍ଟର ଦୀନଦୟାଲ ମୋଦି ଦିଲ୍ଲୀପ ସାହୁଙ୍କ ଘରେ ଭଡ଼ାରେ ରହୁଥିଲେ। ଗତକାଲି ଶ୍ରୀ ମୋଦି ନିଜ ଗ୍ରାମକୁ ଛୁଟିରେ ଯାଇଥିଲେ। ସନ୍ଧ୍ୟାବେଳେ ମୋଦିଙ୍କ ଘରେ ଶବ୍ଦ ଶୁଣି ସ୍ଥାନୀୟ ଲୋକ ଏହି ଦୁଇ ଜଣଙ୍କୁ ମାଡ଼ି ବସିବା ସହ ତୁରୁମୁଙ୍ଗା ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତିଙ୍କୁ ଜିମା ଦେଇଛନ୍ତି। ପୋଲିସକୁ ଜିମା ଦିଆଯାଇଥିବା ଡକାୟତ ଦ୍ୱୟଙ୍କ ସଠିକ୍ ପରିଚୟ ମିଳିପାରିନାହିଁ। ଡକାୟତ ଦ୍ୱୟଙ୍କୁ ଧରିବା ପରେ ତୁରୁମୁଙ୍ଗା ଅଞ୍ଚଳରୁ କ୍ରମାଗତ ଚୋରିର ପର୍ଦ୍ଦାଫାଶ କରିବା ସମ୍ଭବ ବୋଲି ଆଶା କରାଯାଉଛି। ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।